ଭୟଙ୍କର ଭୂମିକମ୍ପରେ ଦୋହଲିଗଲା ଭେନେଜୁଏଲା। ଦକ୍ଷିଣ ଆମେରିକାର ଭେନେଜୁଏଲାରେ ପ୍ରକୃତିର କରାଳ ରୂପ ନଜରକୁ ଆସିଛି। ମାତ୍ର 39 ସେକେଣ୍ଡ ବ୍ୟବଧାନରେ ଦୁଇଟି ଶକ୍ତିଶାଳୀ ଭୂକମ୍ପ, 7.2 ଏବଂ 7.5 ତୀବ୍ରତାରେ ଛାରଖାର ହୋଇଗଲା ସବୁକିଛି। ଗୁରୁବାର ସନ୍ଧ୍ୟା ସୁଦ୍ଧା ମୃତ୍ୟୁ ସଂଖ୍ୟା 164 ଛୁଇଁ ସାରିଲାଣି। 1000ରୁ ଅଧିକ ଆହତ ହୋଇଛନ୍ତି। ଅନେକଙ୍କର ଏଯାଏ ପତ୍ତା ମିଳୁନି। ବଡ଼ ବଡ଼ ଅଟ୍ଟାଳିକା ସବୁ ତାସ ଘର ଭଳି ଭୁଶୁଡ଼ି ପଡ଼ିଛି। କ୍ଷତିଗ୍ରସ୍ତ ଇଲାକାରେ ଜୋରସୋରରେ ଚାଲିଛି ଉଦ୍ଧାର କାର୍ଯ୍ୟ। ଭାରତ ସମେତ ବିଭିନ୍ନ ଦେଶ ସହାୟତାର ହାତ ବଢ଼ାଇଛନ୍ତି। ଏମିତି ଭୟ, ଆତଙ୍କ ଏବଂ ଚିତ୍କାର ଦୃଶ୍ୟ ଭେନେଜୁଏଲାରେ ହଠାତ୍ ନଜରକୁ ଆସିଲା, ଯେତେବେଳେ ଭୂକମ୍ପର ଝଟକା ଅନୁଭୂତ ହେଲା। ତା ପୁଣି ମାତ୍ର 39 ସେକେଣ୍ଡର ବ୍ୟବଧାନ, 7.2 ଏବଂ 7.5 ତୀବ୍ରତା ସମ୍ପନ୍ନ ଦୁଇ ଦୁଇଟି ବିରାଟକାୟ ଭୂମିକମ୍ପ। ଭେନେଜୁଏଲା ରାଜଧାନୀ କାରାକାସ ସମେତ ସାରା ଦେଶରେ ଭୟଙ୍କର ଭୂକମ୍ପର ଝଟକା ଅନୁଭୂତ ହେଲା। ତିନିଟି ଦୃଶ୍ୟ ଆପଣଙ୍କ ଟେଲିଭିଜନ ସ୍କ୍ରିନରେ। ପୁରା ଭେନେଜୁଏଲା ଦୋହଲି ଯାଇଛି। ଯେଉଁପରି ଭାବରେ ସିସିଟିଭିରେ ଭୂକମ୍ପର ଦୃଶ୍ୟ କଏଦ ହୋଇଛି। ପ୍ରଥମେ ମୋରେନ୍ ସହର ନିକଟରେ ରିକ୍ଟର ସ୍କେଲରେ 7.2 ତୀବ୍ରତାର ପ୍ରଥମ ଭୂକମ୍ପ ଝଟକା ଅନୁଭୂତ ହୋଇଥିଲା। ଲୋକ କିଛି ବୁଝିବା ଆଗରୁ ହଠାତ୍ ଗୋଟିଏ ଯେଉଁ ଭୂକମ୍ପର ଝଟକା 7.2 ନେଇକି କିଛି ବୁଝିବା ଆଗରୁ ଘରଦ୍ୱାର ଭୁଶୁଡ଼ିଗଲା। ଠିକ୍ 39 ସେକେଣ୍ଡ ଭିତରେ ଦ୍ୱିତୀୟ ଝଟକା ସେମାନେ ଅନୁଭବ କଲେ। ଘରଦ୍ୱାର ଭୁଶୁଡ଼ି ପଡ଼ିଲା, ତାସ ଘର ଭଳି ବଡ଼ ବଡ଼ ଅଟ୍ଟାଳିକା ସବୁ ଧରାଶାୟୀ ହୋଇଗଲା, ସବୁକିଛି ଧୂଳିସାତ ହୋଇଗଲା। ଏବଂ ଅନ୍ୟପକ୍ଷରେ ଉଦ୍ଧାର କାର୍ଯ୍ୟ ଜୋରଦାର କରାଯାଉଛି। ରିକ୍ଟର ସ୍କେଲରେ 7.5 ତୀବ୍ରତାର ଏଇ ଯେଉଁ ଦ୍ୱିତୀୟ ଭୂକମ୍ପର ଗଭୀରତା 10 କିଲୋମିଟର ଥିଲା, ଯାହା ପ୍ରଳୟ ସୃଷ୍ଟି କରିଛି। ରାସ୍ତାଘାଟ କେମିତି ଦୋହଲୁଛି ଏ ଦୃଶ୍ୟ ଦେଖି ଆପଣ ଅନୁମାନ କରିପାରୁଥିବେ। ଏବଂ କିଛି ସେକେଣ୍ଡର ସେଇ ଯେଉଁ ଭୂକମ୍ପର ଦୁଇ ଦୁଇଟି ତୀବ୍ର ଝଟକା ସେ ଅଞ୍ଚଳକୁ ପୁରାପୁରି ମାଟିରେ ମିଶାଇ ଦେଇଛି। ବିରାଟ ଅଟ୍ଟାଳିକା ସବୁ ତାସ ଘରରେ ପଡ଼ିଯାଇଛି, ତାସ ଘର ହୋଇ ନଷ୍ଟ ହୋଇଯାଇଛି। ସିମୋନ ବୋଲିଭାର ଅନ୍ତର୍ଜାତୀୟ ବିମାନ ବନ୍ଦର ବି ଛାତ ଭୁଶୁଡ଼ି ଯାଇଛି। ସେଠାରେ ବିମାନ ସେବା ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଇଛି। ଏବଂ ଲୋକମାନେ ଯେଉଁମାନେ ସେଇ ସମୟରେ ସେଇ ଭୟଙ୍କର ଅନୁଭବକୁ ବଖାଣିଛନ୍ତି, ସେମାନଙ୍କର କହିବା କଥା ଯେ ଏମିତି ଭୟଙ୍କର କମ୍ପନ ସେମାନେ ଜୀବନରେ କେବେ ବି ଆଗରୁ ଅନୁଭବ କରିନଥିଲେ। ସବୁକିଛି ଦୋହଲିଲା, ରାସ୍ତା ଦୋହଲିଲା, ଘର ସବୁ ଭାଙ୍ଗି ଭୁଶୁଡ଼ି ପଡ଼ିଲା, ଗାଡ଼ି ମୋଟର ଯାହା ଥିଲା ସେ ସବୁ ନଷ୍ଟ ହୋଇଯାଇଛି। ରାସ୍ତାରେ ବଡ଼ ବଡ଼ ଫାଟ ସୃଷ୍ଟି ହୋଇଛି ଏବଂ ପରବର୍ତ୍ତୀ ସମୟରେ ସୁନାମି ଆଲର୍ଟ ମଧ୍ୟ ସେମାନଙ୍କ ପାଇଁ ଦିଆଯାଇଛି। ସହଯୋଗୀ ବିକ୍ରମ ଅଛନ୍ତି ଆମ ସହିତ ଚର୍ଚ୍ଚା ପାଇଁ। ବିକ୍ରମ, ଭେନେଜୁଏଲା ଆଜି ଭୟଙ୍କର ଦିନ ଦେଖିଲା, ଏମିତି ଗୋଟେ ମୁହୂର୍ତ୍ତ ଦେଖିଲା, ଦୁଇ ଦୁଇଟି ଭୂକମ୍ପର ଝଟକା, ମାତ୍ର ଗ୍ୟାପ୍ ଥିଲା 39 ସେକେଣ୍ଡର। କେମିତି କ'ଣ ବର୍ତ୍ତମାନ ଅପଡେଟ୍ ସେ ନେଇ ଆସୁଛି?
ଦେଖନ୍ତୁ, ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ମିଳୁଛି, ପ୍ରଥମେ ଗୋଟେ ଫୋରସକ୍ ଆସିଥିଲା। ଯେମିତି ଆମେ କହୁ ଆଫ୍ଟର ସକ୍ କହୁ, ସେମିତି ଗୋଟେ ଫୋରସକ୍ ବି ଆସେ ଏବଂ ଏ ଫୋରସକ୍ ବି ଏତେ ମାସିଭ ଥିଲା, ଏତେ ଭୟଙ୍କର ଥିଲା, ଯେଉଁଥିରେ ସବୁ ନଷ୍ଟଭ୍ରଷ୍ଟ ହୋଇଗଲା। ଅର୍ଥାତ୍ ସେଇ ଯେଉଁ ଫୋରସକ୍ ଆସିଥିଲା, ସେଇଟା 7.2 ମ୍ୟାଗ୍ନିଚ୍ୟୁଡ୍ର ଆସିଥିଲା। ପରବର୍ତ୍ତୀ ସମୟରେ ତାର ମାତ୍ର 39 ସେକେଣ୍ଡ ପରେ 7.5, ମାନେ 7.5 ମ୍ୟାଗ୍ନିଚ୍ୟୁଡ୍ର ବଡ଼ ଭୂମିକମ୍ପ ଆସିଲା। ତେଣୁ କରିକି ମୋଟାମୋଟି ଏଇ ଯେଉଁ ଦୁଇ ଦୁଇଟି ବଡ଼ ଭୂମିକମ୍ପ, ଗୋଟେ 7.2, ଗୋଟେ 7.5, ଏ ଦୁଇଟା ଯାକ ଭିତରେ ଆପଣ ଦେଖିବେ 39 ସେକେଣ୍ଡ ଭିତରେ ଯେତେବେଳେ ଦୁଇ ଦୁଇଟି ଭୂମିକମ୍ପ ଆସିଲା, ସେତେବେଳେ ସମ୍ପୂର୍ଣ୍ଣ ଭେନେଜୁଏଲା ଗୋଟେ ପ୍ରକାର ଧ୍ୱସ୍ତ ବିଧ୍ୱସ୍ତ ହେଇଗଲା। ବର୍ତ୍ତମାନ ଯାହା ଖବର ମିଳୁଛି, 164 ଜଣଙ୍କର ଜୀବନ ଯାଇସାରିଲାଣି ଏବଂ ପାଖାପାଖି 900ରୁ ଅଧିକ ଆହତ ଅଛନ୍ତି, ବା ପାଖାପାଖି ଆମେ ଯଦି କହିବା 1000 ଲୋକ ଆହତ ଅଛନ୍ତି ଏବଂ 971 ଜଣଙ୍କର ବର୍ତ୍ତମାନ ଚିକିତ୍ସା କରାଯାଉଛି ଏବଂ ଆହୁରି ଅନେକ ଲୋକ ଏବେ ବି ସେଇ ଯେଉଁ ଧ୍ୱଂସାବଶେଷ ତଳେ ଥିବା ନେଇକରି କୁହାଯାଉଛି। ଏବେ ବର୍ତ୍ତମାନ ଯାହା ସୂଚନା ମିଳୁଛି ଯେ ଭେନେଜୁଏଲା ରାଷ୍ଟ୍ର ଯେଉଁ ରାଜଧାନୀ ରହିଛି କାରାକାସ, ସିଏ ଗୋଟେ ଧ୍ୱଂସସ୍ତୂପରେ ପରିଣତ ହୋଇଛି। କୌଣସି ସ୍ଥାନରେ ଆପଣ ଦେଖିବେ ନାହିଁ ଯେ ଭଙ୍ଗା ବିଲ୍ଡିଂ ନାହିଁ, ଭଙ୍ଗା କଂକ୍ରିଟ ନାହିଁ, ରାସ୍ତା ଉପରେ ମାନେ ଏପଟ ସେପଟ ହେଇକି ପଡ଼ିକି ରହିଛି ଘରଗୁଡ଼ିକ ଏବଂ ପୁରା ଭେନେଜୁଏଲା ଗୋଟେ ପ୍ରକାରର ଆମେ ଯଦି କହିବା ତାହେଲେ ପ୍ରଳୟର ଗୋଟେ ଭୂଖଣ୍ଡ ସାଜିଛି। ଏବଂ ଏ ଭୂମିକମ୍ପ ଘଟିବା ପରେ ବର୍ତ୍ତମାନ ସବୁଆଡ଼ୁ ସାହାଯ୍ୟର ସୁଅ ଛୁଟୁଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯେ ଏବେ ବି ଅନେକ ଲୋକ ମାନେ କୋଠାର ଭଗ୍ନାବଶେଷ ହଉ କି ବଡ଼ ବଡ଼ ଷ୍ଟ୍ରକ୍ଚର ଭିତରେ ହଉ, ୟା ଭିତରେ।
ବିଫୋର ସକ୍ର ଯେଉଁ ଭୟାବହତା କଥା ଆପଣ ବିକ୍ରମ କହୁଥିଲେ, ବିଫୋର ସକ୍ ପ୍ରଥମେ ଆସିଥିଲା, ତା ପରବର୍ତ୍ତୀ ସମୟରେ ଏ ସୂଚନା ବି ଅଛି କି ଦୁଇଟି ଏ ଭୟଙ୍କର ଶକ୍ତିଶାଳୀ ଭୂକମ୍ପ ଝଟକା ପରେ ଆଫ୍ଟର ସକ୍ ବି ଅନୁଭବ କରିଛନ୍ତି ସେଠାକାର ଅଞ୍ଚଳର ଲୋକେ। ତାମାନେ ପରବର୍ତ୍ତୀ ସମୟରେ ଯେତେବେଳେ ସୁନାମି ଆଲର୍ଟ ଦିଆଯାଉଛି, ଲୋକମାନେ ବର୍ତ୍ତମାନ ବି ଭୟର ସେ ପରିବେଶ ଭିତରେ ଅଛନ୍ତି କି କେତେବେଳେ କିଛି ବି ହେଇଯାଇପାରେ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ଗୋଟେ ବଡ଼ ଭୂମିକମ୍ପ ଆସେ, ତା ଆଗରୁ ଫୋରସକ୍ସ ଆସେ ଏବଂ ଆଫ୍ଟର ସକ୍ସ ଆସେ। ଏଇ ଯେଉଁ ଫୋରସକ୍ ଆଉ ଆଫ୍ଟର ସକ୍ର ଯେଉଁ ସମୟାବଧି ରହିଛି ପାଖାପାଖି 24 ଘଣ୍ଟା। 24 ଘଣ୍ଟା ଯାକେ ଆପଣଙ୍କୁ ଆଲର୍ଟ ରହିବାକୁ ପଡ଼ିବ। ଅର୍ଥାତ୍ ଆଜି ସକାଳେ ଭୂମିକମ୍ପ ଆସିଛି।
ଆଗାମୀକାଲି ସକାଳ ପର୍ଯ୍ୟନ୍ତ ବିପଦ ଟଳି ନାହିଁ ବୋଲି ଆମକୁ କହିବାକୁ ପଡ଼ିବ। କାହିଁକି ବେଶୀ ଆଫ୍ଟରସକ୍ ଗୁଡ଼ିକ ବେଶୀ ବିପଦପୂର୍ଣ୍ଣ ମୁଁ ଟିକେ କହୁଛି। ତାର କାରଣ ହେଉଛି, ଯେତେବେଳେ ପ୍ରଥମେ ଗୋଟେ ବଡ଼ ଭୂମିକମ୍ପ ଆସେ ବା ଯେଉଁ ମେନ୍ ଭୂମିକମ୍ପ, ସେଥିରେ ଯଦି କିଛି କୋଠାବାଡ଼ି ଯେଉଁଗୁଡ଼ିକ ଫାଟି ଯାଇଥିବ, ଅଧା ମାନେ ଅଧା ଖସିକିରି ଧସିକିରି ରହିଥିବ, ପରବର୍ତ୍ତୀ ସମୟରେ ଯେତେବେଳେ ଆଫ୍ଟର ସକ୍ସ ଆସିଥାଏ ସେଗୁଡ଼ିକ ପୁଣି ପଡ଼ିଯାଏ। ତେଣୁ ଲୋକ କ'ଣ ଭୁଲ କରନ୍ତି ନା, ଗୋଟେ ସକ୍ସ ଆସିବା ପରେ, ବଡ଼ ସକ୍ ଆସିବା ପରେ ବାହାରକୁ ଯେଉଁ ବାହାରିଥାନ୍ତି, ପୁଣି ଥରେ ହୁଏତ ନିଜର ଆତ୍ମୀୟ ସ୍ୱଜନକୁ ଖୋଜିବା ପାଇଁ, ନିଜର ପ୍ରିୟ ଜିନିଷ କିଛି ରହିଯାଇଛି ତାକୁ ଆଣିବା ପାଇଁ ସେ ଭିତରକୁ ପଶନ୍ତି ଏବଂ ଏହି ସମୟରେ ଯଦି ଆଫ୍ଟର ସକ୍ସ ହେଲା ତାହେଲେ ତାହା ତାଙ୍କ ଉପରେ ଖସି ପଡ଼ିଥାଏ ଏବଂ ଏଥିରେ ହିଁ ସେମାନଙ୍କ ପ୍ରାଣ ଯାଇଥାଏ। ଯାହାକୁ ନେଇକି ସବୁବେଳେ କୁହାଯାଏ ଯେ ଆଗାମୀ 24 ଘଣ୍ଟା ହେଉଛି ଗୁରୁତ୍ୱପୂର୍ଣ୍ଣ। ତେଣୁକରି ନିହାତି ଭାବରେ ଆଗାମୀ କାଲି ପର୍ଯ୍ୟନ୍ତ ଲୋକମାନଙ୍କୁ ପୁରା ସତର୍କ ରହିବାକୁ ପଡ଼ିବ, ଆଲର୍ଟ ରହିବାକୁ ପଡ଼ିବ। ଏବଂ ବିଶେଷ କରିକି ଭେନେଜୁଏଲାର ଲୋକମାନେ ଯେଉଁ ପ୍ରକାର ଯେଉଁ ଦୁଇ ଦୁଇଟି ବଡ଼ ଭୂମିକମ୍ପ ଆସିଛି, ଗୋଟେ ଫୋରସକ୍ ଗୋଟେ ଆଫ୍ଟରସକ୍ ହେଇପାରେ, 7.2 ଏବଂ 7.5, ଇଏ ଗୋଟେ ଅତି ଡିଭାଷ୍ଟେଟିଂ ମାନେ ଭୂମିକମ୍ପ ବୋଲି ଆମେ କହିପାରିବା। ତେଣୁକରିକି ନିହାତି ଭାବରେ ଆଗାମୀ କାଲି ପର୍ଯ୍ୟନ୍ତ ସମସ୍ତଙ୍କୁ ଆଲର୍ଟ ରହିବାକୁ ପଡ଼ିବ।
ଏବଂ ତା ସହିତ ହସ୍ପିଟାଲରେ ଯେଉଁ କର୍ମଚାରୀମାନେ କାମ କରୁଛନ୍ତି ସେମାନଙ୍କୁ ବି ସେମାନଙ୍କ କାମକୁ ଜଲ୍ଦି ଫେରିବାକୁ କୁହାଯାଇଛି, କାହିଁକିନା ଏ ସଂଖ୍ୟା ବହୁତ ଅଧିକ ବଢ଼ିପାରେ, ଯେହେତୁ ମାଟି ଏବଂ ତା ସହିତ ଯେଉଁ ସବୁ ଭଗ୍ନାବଶେଷ ରହିଛି ଧ୍ୱଂସସ୍ତୂପ ତଳେ ବହୁତ ଲୋକ ଫସି ରହିଥିବା ଆଶଙ୍କା କରାଯାଉଛି। ଆହତଙ୍କ ସଂଖ୍ୟା ବଢ଼ୁଛି। ଆମେ ସେ ତିନୋଟି ଦୃଶ୍ୟ ମାଧ୍ୟମରେ ପୁଣି ଥରେ ମଧ୍ୟ ଆପଣଙ୍କୁ ଦେଖାଉଛୁ ଭୂମିକମ୍ପର ଯେଉଁ ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଘର ଦ୍ୱାରା କେମିତି ଭାବରେ ଧୂଳିସାତ ହୋଇଯାଇଛି, ସବୁ କିଛି ଭୁଷୁଡ଼ି ଯାଇଛି। ଅନ୍ୟପକ୍ଷରେ ଭୂମିକମ୍ପ ବେଳର ଦୃଶ୍ୟ ଦେଖନ୍ତୁ, ଯାହା ବ୍ୟକ୍ତି ଜଣକ ନିଜ କ୍ୟାମେରାରେ ମୋବାଇଲରେ କଏଦ କରିଛନ୍ତି। ସେ ସମୟରେ ସେ ଦୌଡ଼ୁଛନ୍ତି ନିଜ ଜୀବନ ବଞ୍ଚାଇବାକୁ, କିନ୍ତୁ ତା ଭିତରେ ସେଇ ଭୟଙ୍କର ଦୃଶ୍ୟକୁ ସେ କ୍ୟାମେରାରେ କ୍ୟାପଚର କରିଛନ୍ତି। ବିକ୍ରମ, ଏହି ସମୟ ନିହାତି ଭାବରେ ଗୁରୁତ୍ୱ ରଖୁଛି ଏବଂ ଏହି ସମୟରେ ଯେଉଁ ସହାୟତାର କଥା ଆପଣ କହିଲେ, ଭାରତ ସମେତ ବିଭିନ୍ନ ଦେଶ ସହାୟତାର ହାତ ବି ବଢ଼ାଇ ସାରିଛନ୍ତି।
ଦେଖନ୍ତୁ, ଯେତେବେଳେ ଗୋଟେ ପ୍ରକୃତି କରାଳ ରୂପ ଧରେ ତାକୁ କୌଣସି ସହାୟତା ତା ପାଇଁ ସଫିସିଏଣ୍ଟ ନୁହେଁ। ଏବଂ ଯାହା ଆପଣ କହୁଛନ୍ତି ଯେ ଏଇ ଯେଉଁ ଦୃଶ୍ୟ ବୟାନ କରୁଛି ଯେ କେମିତି ଗାଡ଼ି ଗୁଡ଼ିକ, ଘର ଗୁଡ଼ିକ ପୁରା ଏକଦମ ବରଡ଼ା ପତ୍ର ଥରିଲା ଭଳିଆ ଥରୁଛି, ଲୋକମାନେ ବିକଳ ହେଇକରି କାନ୍ଦିକିରି ତାଙ୍କ ଉପରେ ଘର ଭୁଷୁଡ଼ି ପଡ଼ୁଛି, ସେମାନେ ଦୌଡ଼ୁଛନ୍ତି। ଏବଂ ଆଉ ଗୋଟିଏ କଥା ଆପଣ ଯେତେବେଳେ ଦେଖିବେ ଯେ କିଭଳି ଭାବରେ ଲୋକମାନେ ନିଜର ଆତ୍ମୀୟ ସ୍ୱଜନକୁ ଖୋଜିକି ପାଉନାହାନ୍ତି, ଇଏ ଗୋଟେ ବଡ଼ ଦୟନୀୟ ସ୍ଥିତି। ଆମେ ଦେଖିଛେ, ଆମେମାନେ ସମସ୍ତେ ଅଙ୍ଗେ ନିଭେଇଛେ ଯେ 1999 ମହାବାତ୍ୟା କେତେ ଭୟଙ୍କର ଥିଲା, ଫନି ବାତ୍ୟାକୁ ଆମେ ନିଭେଇଛେ। ଆମ ପାଖରେ ଅନେକ ପ୍ରଳୟର ମାନେ ଅନୁଭବ ରହିଛି ଏବଂ ଭୂମିକମ୍ପ ଗୋଟେ ଏଭଳି ପ୍ରଳୟ ଯେଉଁ ସମ୍ପର୍କରେ ଆଗୁଆ ସୂଚନା ମିଳେ ନାହିଁ। ତେଣୁ ନିହାତି ଭାବରେ ଇଏ ଗୋଟେ ବହୁତ ବଡ଼ ମାନେ ବିପତ୍ତି, ଯାହା ଯେଉଁ ବିପତ୍ତି ସମ୍ପର୍କରେ ବଞ୍ଚିବାର କୌଣସି ରାସ୍ତା ନାହିଁ। କେବଳ ଲକ୍ ବା ଯଦି ଆମେ କହିବା କେବଳ ହେଉଛି ଭାଗ୍ୟ, ଭାଗ୍ୟ ଥିଲେ ହିଁ ଆପଣ ଏଥିରୁ ବର୍ତ୍ତି ଯାଇପାରିବେ। ଏବଂ ଯେଉଁମାନେ ବର୍ତ୍ତି ଯାଇଛନ୍ତି ଆପଣ ଚିନ୍ତା କରନ୍ତୁ ସେମାନଙ୍କର ଅବସ୍ଥା, ସେମାନେ ଏବେ ମାନେ କାକରରେ ରାତି ବିତେଇବେ। ଖାଲି ସେତିକି ନୁହେଁ, ନିଜର ଆତ୍ମୀୟ ସ୍ୱଜନ କେଉଁଠି ଅଛନ୍ତି ନାହାନ୍ତି ସେମାନେ ଜାଣିପାରୁନାହାନ୍ତି। ଅନେକ ଅନେକ ଯେଉଁ ଆପଣ କହିଲେ ଯେ ଆହତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି, ଏଇଥିପାଇଁ କାରଣ ଅନେକ କୋଠାବାଡ଼ି ତଳେ ଏବେ ବି ଦବିକି ରହିଛନ୍ତି ଯେଉଁମାନଙ୍କୁ ଉଦ୍ଧାର କରାଯିବା ସମ୍ଭବପର ହୋଇନି। କାରଣ ଯିଏ ଉଦ୍ଧାରକାରୀ ସିଏ ବି ଜଣେ ବିପନ୍ନ, ତାକୁ ସିଏ ବି ଭୂମିକମ୍ପର ଝଟକା ସହିଛି, ତାର ବି ଘର ଲୋକ ବି ଅସୁବିଧାରେ ପଡ଼ିଥାଇ ପାରନ୍ତି ଏବଂ ଯେଉଁମାନେ ହସ୍ପିଟାଲରେ ରହିଛନ୍ତି ସେମାନେ ବି ଭୂମିକମ୍ପକୁ ସାମ୍ନା କରୁଛନ୍ତି। ତେଣୁ ମୋଟାମୋଟି ଭାବରେ ବର୍ତ୍ତମାନ ପ୍ରଥମ କଥା ହେଉଛି ଯେଉଁମାନେ ଫସିକି ରହିଛନ୍ତି ସେମାନଙ୍କୁ ଉଦ୍ଧାର କରିବା, ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କୁ ହସ୍ପିଟାଲ ପହଞ୍ଚାଇବା, ସେମାନଙ୍କୁ ବଞ୍ଚିବା ଏବଂ ଯେଉଁମାନେ ପ୍ରାଣ ହରାଇଛନ୍ତି ତାଙ୍କୁ ସମ୍ମାନଜନକ ଭାବରେ ବିଦାୟ ଦେବା, ଇଏ ତିନିଟାକ ପ୍ରକ୍ରିୟା ଉପରେ ବର୍ତ୍ତମାନ ପ୍ରଥମ ଗୁରୁତ୍ୱ ଦିଆଯାଉଛି। ୟା ଛଡ଼ା ଏବଂ ଲୋକମାନେ ଯେଉଁମାନେ ବଞ୍ଚି ଯାଇଛନ୍ତି ସେମାନଙ୍କୁ ଖାଦ୍ୟ ଯୋଗାଇବା, ପାଣି ଯୋଗାଇବା, ଔଷଧ ଯୋଗାଇବା, ଇଏ ବି ଗୋଟେ ବଡ଼ କାମ। ଅର୍ଥାତ୍ ପୁରା
ନିହାତି ତା ସହିତ ଦେଶର ଯେଉଁ ଆଲର୍ଟ ଜାରି କରାଯାଇଛି ଆଗାମୀ ସୁନାମି ପରିସ୍ଥିତିକୁ ନେଇ, ତା ଉପରେ ମଧ୍ୟ ପୁରା ସରକାର ବର୍ତ୍ତମାନ ନଜର ରଖିଛନ୍ତି। ସହାୟତାର।